ରକ୍ଷାବନ୍ଧନ ପର୍ବ କାହିଁକି ପାଳନ କରାଯାଏ? ଭାଇ ଭଉଣୀଙ୍କ ମଧ୍ୟରେ ଚାଲିଥିବା ପ୍ରେମକୁ ବୁଝିବା ପାଇଁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ପଡ଼ିଥାଏ। ଆଉ ଏହି ଦିନ ଭଉଣୀମାନେ ପୂଜା କରନ୍ତି ଏବଂ ରାକ୍ଷୀକୁ ନିଜ ଭାଇମାନଙ୍କ ହାତରେ ବାନ୍ଧି ଦିଅନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନରେ ସଫଳତା କାମନା କରନ୍ତି। ଏହା ସହିତ ଭାଇମାନେ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ଭଲ ପାଇବା ଏବଂ ପ୍ରତିକୂଳ ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହିବାକୁ ପ୍ରତିଜ୍ଞା କରନ୍ତି। ରକ୍ଷାବନ୍ଧନ ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବ ସହିତ ଜଡ଼ିତ କିମ୍ବଦନ୍ତୀ ମହାଭାରତ ମହାକାଶରୁ ଉତ୍ପନ୍ନ ହୋଇଛି। ପୁରାଣ ଅନୁଯାୟୀ ଭଗବାନ କୃଷ୍ଣଙ୍କ ଆଙ୍ଗୁଠି ହଠାତ୍ ସୁଦର୍ଶନ ଚକ୍ର ଦ୍ୱାରା କଟିଯାଇଥିଲା। ଆଉ ଏହା ଦେଖି ଦ୍ରୌପଦୀ ତାଙ୍କ ଶରୀରରୁ ଏକ କପଡ଼ା ଛିଣ୍ଡାଇ ରକ୍ତସ୍ରାବ ବନ୍ଦ କରିବା ପାଇଁ କ୍ଷତରେ ତାହା ବାନ୍ଧି ଦେଇଥିଲେ। ଭଗବାନ କୃଷ୍ଣ ତାଙ୍କ ଅଙ୍ଗଭଙ୍ଗୀରେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ ଆଉ ତାଙ୍କୁ ସର୍ବଦା ସୁରକ୍ଷା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ଦ୍ରୌପଦୀ ହସ୍ତିନାପୁରର ରାଜ ଦରବାରରେ ସର୍ବସାଧାରଣଙ୍କ ଅପମାନର ସମ୍ମୁଖୀନ ହୋଇଥିଲେ, ସେତେବେଳେ ଭଗବାନ ଏହି ପ୍ରତିଶ୍ରୁତି ପୂରଣ କରିଥିଲେ। ରକ୍ଷାବନ୍ଧନ ପର୍ବ ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପ୍ରେମ ଏବଂ ଭାଇମାନଙ୍କ ଭଉଣୀର ସୁରକ୍ଷା ପ୍ରତୀକ ଭାବରେ ପାଳନ କରାଯାଏ। ଏହି ଦିନ ଭଉଣୀମାନେ ରାକ୍ଷୀକୁ ଭାଇମାନଙ୍କ ହାତରେ ବାନ୍ଧି ମିଠା ଖାଇବାକୁ ଦିଅନ୍ତି। ଏହା ସହିତ ଭାଇମାନେ ଏହି ଦିନ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଜ୍ଞା କରନ୍ତି।